ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ 638 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର ଅଛନ୍ତି 110 ଆକ୍ରାନ୍ତ। ତେବେ କ୍ୱାରେଣ୍ଟିନ୍ରୁ 367 ଓ ଲୋକାଲ କେସ୍ 271 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 260 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 10 ଲକ୍ଷରୁ ଅଧିକ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 9,92,000ରୁ ଅଧିକ ସୁସ୍ଥ ହେଲେଣି। ଏବେ ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 7255। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଯଦିଓ ଇଏ ଆଶ୍ୱସ୍ତିକର ଖବର ଯେ ରାଜ୍ୟରେ ଧୀରେ ଧୀରେ କୋଭିଡ ସଂକ୍ରମଣ କମୁଛି ଏବଂ ଆଜି 638 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଆକୁ ନେଇକି ମଧ୍ୟ ଚିନ୍ତା ବଢ଼ୁଛି, କାରଣ ଆଜି ମୋଟ ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ହେଉଛନ୍ତି 110 ଆକ୍ରାନ୍ତ। ଥର୍ଡ ୱେଭ୍ରେ ଶିଶୁ ଅଧିକ ସଂକ୍ରମିତ ହେବାର ଆଶଙ୍କା, ତା ଭିତରେ ଇଏ ପରିସଂଖ୍ୟାନ ଚିନ୍ତା ବଢ଼ାଉଛି ନା?
ହଁ, ନିଶ୍ଚିତ ଚିନ୍ତା ବଢଉଛି। ଆଜି ଆପଣ ଖୁସି ହଉଛନ୍ତି ଯେ ଆମ ରାଜ୍ୟରେ 650 ଅଛି ବୋଲି।
638।
ଆମର ହଁ, 638 ଅଛି, ମାନେ 650 ପାଖାପାଖି ଅଛି।
ପାଖାପାଖି ଆଜ୍ଞା।
ଆଚ୍ଛା, ଆମ ରାଜ୍ୟରେ କାହିଁକି ପୁରା କମୁନି? ଆପଣ କମ୍ପେୟାର କରନ୍ତୁ ଫାଷ୍ଟ ୱେଭ୍ ସହିତ, ବର୍ତ୍ତମାନ କାହିଁକି ରହିଛି? ଆମର ସେଇଟାକୁ ଫାଷ୍ଟ ଚିନ୍ତା କରିବାକୁ ହବ। ଆଉ ଆଗରୁ ମଧ୍ୟ ଶିଶୁମାନେ ଆକ୍ରାନ୍ତ ହଉଥିଲେ, ଯୋଉଟାକୁ ଆମେ ପୁରାପୁରି ଭାବରେ ଦେଖୁନଥିଲେ ବା ହିସାବକୁ ଆଣୁନଥିଲେ। ଆଉ ବର୍ତ୍ତମାନ ସେଇ ବର୍ଗର ଲୋକମାନେ ହିଁ ବେଶୀ ରହିଯାଇଛନ୍ତି, ଶିଶୁ ଆଉ ଯୋଉ ବୃଦ୍ଧମାନେ ଘରୁ ବାହାରକୁ ଯାଉନଥିଲେ ଏବଂ ଯୋଉମାନେ ବେଶୀ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନେ ମାନୁଥିଲେ, ସେଇମାନଙ୍କୁ ବର୍ତ୍ତମାନ ନଥିଲା ବେଶୀ। ଆଚ୍ଛା, ଆମେ ଯୋଉଟା ଆଜି ନମ୍ବରଟା ମତେ କହିଲେ, ମୁଁ କାଲି ଏଇ ବିଷୟରେ ମଧ୍ୟ କହୁଥିଲି, ଟିପ୍ ଅଫ the iceberg. ଆମର ଯେତେକ ମେଜରିଟି କେସ୍ କୋଉଥିରୁ ଡିଟେକ୍ଟ ହଉଛି? ଆମର ହଉଛି ରାପିଡ ଆଣ୍ଟିଜେନ ଟେଷ୍ଟ, ଯୋଉଟା କି ମାନେ 100 ଜଣ ଯଦି ପଜିଟିଭ ଥିବେ, ତା ଦେହରୁ 20 ଜଣଙ୍କର ବାହାରିବ, ଆଉ 80 ଜଣ ବୁଲୁଛନ୍ତି, ଆମେ ତାଙ୍କୁ ଧରିନେ, ସେମାନେ ବର୍ତ୍ତମାନ ଆମର ବାଣ୍ଟି ଚାଲିବେ। ବର୍ତ୍ତମାନ ମେଜର ଚ୍ୟାଲେଞ୍ଜ ହଉଛି ଭ୍ୟାରିଏଣ୍ଟ ଅଫ କନସର୍ନ, ଯୋଉଟା କି ଡେଲ୍ଟା ଭାଇରସ। ସେଇ ଡେଲ୍ଟା ଭାଇରସର ସ୍ଥିତି ଲାଗି ଆମର ଏଇଟା ପୁରା କମି ଯାଉନାହିଁ। ଆକୁ ଆମେ କହୁ ଥିକ୍ ଟେଲ୍। ଥିକ୍ ଟେଲ୍ ମାନେ ଶେଷ ଆଡକୁ ଯୋଉଠି ହଠାତ୍ କି ସରିଯିବା କଥା, ସେଟା ସରୁନି, ଲମ୍ବି ଲମ୍ବି ଯାଉଛି, ମୋଟା ହେଇକି ରହିଛି। ବର୍ତ୍ତମାନ ଥିକ୍ ଟେଲ୍ ବୋଲି କହୁଛୁ। ତା ଦ୍ୱାରା ଆର୍ ଫ୍ୟାକ୍ଟର ରହିବ। ଆମେ ଖୁସି ହବା ଦରକାର ନାହିଁ ବା ଅନ୍ୟ ରାଜ୍ୟ ସହିତ ଯଦି କମ୍ପେୟାର କରାଯାଏ, ତାହେଲେ ଆପଣ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଏବଂ ସେକେଣ୍ଡ ଏଇ ଦିଟାକ ଲହରକୁ ଆମକୁ କମ୍ପେୟାର କରିବାକୁ ହବ। ଆମର ସେକେଣ୍ଡ ଲହରରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବହୁତ ଅଧିକା ଥିଲା, ଆଉ ବର୍ତ୍ତମାନ ସୁଦ୍ଧା ବି ପୁରାପୁରି ବର୍ତ୍ତମାନ କମି ନାହିଁ। ବର୍ତ୍ତମାନ ବି ଆମର ଡାଇଗ୍ନୋସିସ୍ କରିବା ପାଇଁ ବି ଡିଫିକଲ୍ଟ ହଉଛି, because ଏଇ ଯୋଉ ଭ୍ୟାରିଏଣ୍ଟଟା ଆସିଛି ବର୍ତ୍ତମାନ ଡେଲ୍ଟା ଭାଇରସ, ସେଟା ଇମ୍ୟୁନ ଏସ୍କେପ କରୁଛି, ତାକୁ ଡାଇଗ୍ନୋସିସ୍ ଠିକ ଭାବରେ କରିପାରୁନୁ। ଲିବରାଲ ଆଟିଚ୍ୟୁଡ ଅଫ the ଲୋକଙ୍କର ହେଇଗଲାଣି। ତା ଛଡା ଯୋଉମାନଙ୍କର କାଶ, କଫ, ଜ୍ୱର ଅଛି, ସେମାନେ ଭାବୁଛନ୍ତି ହଁ, ଏଇଟା ତ 85 ଭାଗ ଭଲ ହେଇଯିବ, ହଁ ଟିକେ ଦେଖିବା, ଦିନେ ଦିନ ପରେ ଦେଖିବା, ସେମାନେ ବି କରୁନାହାନ୍ତି। ତେଣୁ ଏଇ ନମ୍ବରଟାକୁ ନେଇକି ଖୁସି ହୁଅନ୍ତୁନି। ଯଦି ଏଇ ଡେଲ୍ଟା ଭାଇରସ
ନିହାତି ଲୋକେ ମଧ୍ୟ ଖାମଖିଆଲ ହେଉଛନ୍ତି, ଯାହା ଆପଣ କହୁଛନ୍ତି, ଯୋଉଥିପାଇଁ ସଂଖ୍ୟା ଆଶାତୀତ ଭାବେ କମୁନାହିଁ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।